ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବିଶେଷ ଭାବରେ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କ'ଣ ନା, ଜଣେ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱ ବୋଇଲେ ପାଖ। ଆପଣ ଶୋଇଛନ୍ତି, ବାମ ପାଖରେ ଶୋଇଛନ୍ତି, ପୁଣି ଦକ୍ଷିଣ ପାଖକୁ ଯିବେ, ତାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ଆଜି ସେମିତି ପ୍ରଭୁ ଜଗନ୍ନାଥ ବା ନାରାୟଣ, ଆପଣ ଯାହା ଭାବନ୍ତୁ, ସିଏ ଶୋଇଛନ୍ତି, ପାର୍ଶ୍ୱ ପରିବର୍ତ୍ତନ କରିବେ। ତାହେଲେ ଶୋଇଲେ କେବେ ନା, ଆଷାଢ଼ ଶୁକ୍ଳପକ୍ଷ ଦେବଶୟନ ଏକାଦଶୀ ଦିନ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ପ୍ରଭୁ ଶୋଇଛନ୍ତି। ଆଜି ହେଉଛି ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ, ଆଜି ପାର୍ଶ୍ୱ ପରିବର୍ତ୍ତନ କରିବେ। ପୁଣି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ସିଏ ଶୟନ ତ୍ୟାଗ କରି ଉଠିବେ। ତବେ ଏ 4 ମାସ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏ 4 ମାସ ଯେଉଁ ଚାତୁର୍ମାସ୍ୟ ବା ଚତୁର୍ମାସ୍ୟା ପଡ଼େ, ଏଇ ଚତୁର୍ମାସ୍ୟା ସମୟରେ ପ୍ରଭୁ ଶୟନ କରନ୍ତି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, ଆପଣମାନେ ଜାଣିଛନ୍ତି। କାରଣ ପ୍ରଭୁଙ୍କର ଶୋଇବା ସମୟ। ଏ ଶୋଇବା ସମୟରେ ପ୍ରଭୁ ମାନବୀୟ ଲୀଳାରେ ଆଷାଢ଼ ମାସ ଶୟନ କରନ୍ତି, ଭାଦ୍ରବ ମାସରେ କଡ଼ ଲେଉଟାନ୍ତି ଏବଂ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ସିଏ ଦେବତା ଉଠନ୍ତି ବୋଲି ଆମର ଶାସ୍ତ୍ର କହିଥାଏ। ତେବେ ଏ ମାନବୀୟ ଲୀଳାରେ ଯଦି ଆମେ ଦେଖିବା, ଏ ପାର୍ଶ୍ୱ ପରିବର୍ତ୍ତନ, ଏ 4 ମାସ 2 ଆଷାଢ଼ରୁ ଶୋଇବେ, ଭାଦ୍ରବରେ ପାର୍ଶ୍ୱ ପରିବର୍ତ୍ତନ କରିବେ, ଏହା କେମିତି ନା, ଆମର ଭୂପୃଷ୍ଠରେ ଗୋଟିଏ ଦିନ ଯାହା, ସେଇଟା ହେଉଛି ଦେବତାମାନଙ୍କର କ୍ଷଣ ମାତ୍ର। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଆମର ଗୋଟିଏ ବର୍ଷ ଅର୍ଥାତ୍ 365 ଦିନ, 12 ମାସ ଯାହା, ଦେବତାମାନଙ୍କର ଗୋଟିଏ ଦିନ ସେଇଆ। ତେଣୁ ଏଇ ନ୍ୟାୟରେ ଆମେ ଯେତେବେଳେ ଆମେ ପ୍ରାୟତଃ ରାତିରେ 8 ଘଣ୍ଟା ଶୋଇଥାଇ, ଆପଣମାନେ ସମସ୍ତେ, ଆମେ ସମସ୍ତେ 8 ଘଣ୍ଟା ରାତ୍ରିରେ ଶୟନ କରନ୍ତି। ଯେତେବେଳେ ଦିନ ସରିଯାଏ ରାତ୍ରିରେ ଶୟନ କରନ୍ତି। ଦେବତାମାନଙ୍କର ସେଇଭଳି ଆପଣ 24 ଘଣ୍ଟାକୁ ଯଦି 8 ଘଣ୍ଟା ଶୋଇବେ, ତାହେଲେ 3 ଭାଗରୁ ଭାଗେ, 4 ଭାଗରୁ ଭାଗେ ଆପଣ ଗୋଟିଏ ଘଣ୍ଟା 8 ଘଣ୍ଟା ଶୋଇଲେ ଗୋଟିଏ ଭାଗ ନେଇଗଲା, ବାକି 3 ଭାଗ ରହିଲା। ଏ 3 ଭାଗରେ ଆପଣ କାର୍ଯ୍ୟ କଲେ। ଠିକ୍ ସେହିପରି ଯଦି 12 ମାସକୁ 4 ଭାଗ କରିଦିଆହେବ, ତାହେଲେ 3 ଭାଗ କରିଦିଆହେବ, ତାହେଲେ 4 ମାସ, 3 ଭାଗରୁ ଭାଗେ 4 ମାସ ପ୍ରଭୁ ଜଗନ୍ନାଥ ବା ନାରାୟଣ ଶୁଅନ୍ତି, ଯେଉଁଟାକୁ ଆମେ 4 ମାସ କୁହାଯାଏ। ଆମର ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ 4 ମାସ, ଇଏ ହେଉଛି ଦେବତାଙ୍କର ମାତ୍ର 8 ଘଣ୍ଟା। ତେଣୁ ମାନବୀୟ ଲୀଳାରେ ଜଗନ୍ନାଥ ଏଇ 8 ଘଣ୍ଟା ଶୟନ କରନ୍ତି, ଆମର ଭୂପୃଷ୍ଠରେ ତାହା 4 ମାସ ହେଇଥାଏ। ତାପରେ ପ୍ରଭୁ ଯେତେବେଳେ ଶୟନ ତ୍ୟାଗ କରିକି ଉଠନ୍ତି, ସେତେବେଳେ ସେଇଦିନ ହେଇଥାଏ କାର୍ତ୍ତିକ ଶୁକ୍ଳ ପକ୍ଷ ଦେବ ଉତ୍ଥାନ ଏକାଦଶୀ। ଦେବ ଉତ୍ଥାନ ଏକାଦଶୀ ଦିନ ପ୍ରଭୁ ଉଠନ୍ତି ଏବଂ ସେଇଦିନ ଠାରୁ ଆମର ସମସ୍ତ ଶୁଭକର୍ମ ମଧ୍ୟ ଆରମ୍ଭ ହେଇଥାଏ। ତେଣୁ ଆଜି ସେଇ ଦିବସ ଦେବ ଶୟନ କରିଛନ୍ତି। ଆଜି ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ତେଣୁ ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ଯେଉଁ ବ୍ରତ ବା ଯେଉଁ ଯାତ୍ରା, ଯେଉଁ ଉତ୍ସବ, ତାହା ଶ୍ରୀମନ୍ଦିରରେ ଅତି ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଆପଣମାନେ ସମସ୍ତେ ଏ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀକିରି ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।